ଫ୍ରେଣ୍ଡସ୍, ଆଜି ହେଉଛି ମୋ ମାମୁଙ୍କର ବର୍ଥଡେ। ଦେଖନ୍ତୁ, ମୋ ମାମାର ବର୍ଥଡେ ଗର୍ଲ। ଆଉ ଏଇଠି ଦେଖନ୍ତୁ, ଏଠି ଆମର କେକ୍ ରେଡ଼ି ଅଛି। ଦୁଇ ଟାଇପ୍ର କେକ୍, ଗୋଟେ ବଡ଼ ଆଉ ଗୋଟେ ସାନ କେକ୍। ଆଉ ବହୁତ ଗୁଡ଼େ ଏମିତିଆ ଟାଇପ୍ର ଡେକୋରେସନ୍ ଆମର ହେଇଛି। ଆପଣ ଦେଖନ୍ତୁ, ଡେକୋରେସନ୍ ଏମିତି ଆମର ହେଇଛି, ଦେଖନ୍ତୁ। ତ ଏବେ ଆମର କେକ୍ କଟିଂ ହବ। ତ ଦେଖନ୍ତୁ, ସମସ୍ତେ ଗେଷ୍ଟ ଆସୁଛନ୍ତି ସମସ୍ତେ, ଚୁଇଁ, ଜେଜେମା, ଜିଜି। ତ ଏବେ ଚାଲନ୍ତୁ କେକ୍ କଟିଂର ମଜା ନବା। ଡୁଡୁ। ଗିଫ୍ଟ ବା ମୋ ତରଫରୁ ଏଇ ପୁରା ପାର୍ଟିଟା। ମା, ମୋ ତରଫରୁ ଗିଫ୍ଟ ଅଛି ପୁରା ପାର୍ଟିଟା, ଗିଫ୍ଟେଡ କେକ୍ ବି। ତ ଫ୍ରେଣ୍ଡସ୍, ଆମ ଏବେ ପାର୍ଟି ସେଲିବ୍ରେସନ୍ ସରିଗଲା। ଏବେ ସମସ୍ତଙ୍କ ପାଖରୁ ଟିକେ ଟିକେ ଇଣ୍ଟରଭ୍ୟୁ ଟିକେ ନେଇଯିବା। ଫାଷ୍ଟ କୁହ, ଏଇ ପାର୍ଟିକୁ ଆସିବା ପାଇଁ ତ ଆପଣଙ୍କୁ କେତେ ଖୁସି ଲାଗିଲା?
ମିଡ଼ିଆ ବାଲା ଆସନ୍ତି, କୁହ।
ବହୁତ ଖୁସି ଲାଗିଲା ଆଉ।
ଇଏ କିଏ ତମର? କାହା ବାର୍ଥଡେ ଆଜି ପଚାରୁନୁ।
କାହା ବାର୍ଥଡେ ହଉଛି?
ଏଟା ନା ଆମ ଝିଅଟା ବିଦେଶରୁ ଥିଲା, ତା ବାର୍ଥଡେ ବୋଲି ଆଇଛି। ଯାଉନି ତ ବଡ଼ ଝିଅ।
ଆଉ ସେଠିକି ପଚାରୁ।
ଦିଦି, ତମେ କିଛି କହିବାକୁ ଚାହଁ? ପାର୍ଟିଟା କେମିତି ଲାଗିଲା?
ବଢିଆ ଲାଗିଲା।
କେକ୍ ଖାଇ କେମିତିକା ମନ ହେଲା?
କୁହ, କୁନି ମାଉସୀ।
ବଢିଆ ବଢିଆ। ଆମ ବୋଉ ଆମ ବୋଉ।
କୁନି ମାଉସୀଙ୍କୁ ଟିକେ ହାଇ କହିଦିଅ।
ହାଇ।
ଆଜି କେତେ ଖୁସି ଅଛ ପାର୍ଟି କରି?
ବହୁତ ଖୁସି ଅଛି। ଆଉ ମୁଁ ବାହାରିକି ଆମ ଛୁଆକୁ ଭଲ କରି ନେଇକି ଆସିଲି ଆଉ ପାଟିକୁ। ଘରଟା କେତେ ବାଟ କି? ହଁ, ଆମ ଘର ବହୁତ ତଳେ।
ଆଉ ମା
ପାତାଳକୁ ଆସୁଛ କି? ପାତାଳପୁରୀ। ଆମ ପାତାଳପୁରରୁ ଆସିଛି ସ୍ୱର୍ଗକୁ।
ଆଉ ମା, କେତେ ବର୍ଥଡେ ପାର୍ଟି ପାଇକି କେତେ ଖୁସି?
ହାଇ ଫ୍ରେଣ୍ଡ, ମୋ ମାମାଙ୍କର ଆଜି ବାର୍ଥଡେ। ମୁଁ ସେଥିପାଇଁ ପିଆଜ ଖାଇ
ମା, ଆଜି କେତେ ଖୁସି ଅଛି ପାର୍ଟି ପାଇକି?
ମୁଁ ବହୁତ ବହୁତ ଖୁସି ଅଛି। କହିବା କଥା କହିବି ବହୁତ ଆଣିଛୁ କେକ୍। ଏଇ ମିନି କେକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଛୋଟିଆ ହେଲେ ବହୁତ ସୁନ୍ଦର। ଆଉ ଏ ପାର୍ଟିର ହେଲା ମେନ୍ ଲୋକ ହେଲା ଆମର ବିକେ ପ୍ରଭାସ କୁମାର, ଆମର ହେଲା ମାଇ ବେଟା। ଆଉ ହେଲା ଭଲ ଲାଗିଲା ପାର୍ଟିଟା। ଯାହା ହଉ, ବହୁତ ଦିନ ମାନେ ବହୁତ ବର୍ଷ ପରେ ବୁଢ଼ୀ କାଳରେ ମୋର ବାର୍ଥଡେ ପାଳନ ହେଉଛି। ଛୁଆଟେ ଦିନ ଗୋଟେ ବାର୍ଥଡେ ହେଇନଥିଲା, ଆଜି ମୋର ହେଲା। ଆଉ ମୋ ବାପା ସମସ୍ତେ ଅଛନ୍ତି। ଇଏ ହେଲେ ଆମ ମା, ସେ ହେଲେ ଆମ ବୋହୂ, ହେଲା ବୋହୂ ମୋ ବୋଉ ହେଲା। ଆମ ଶାଶୁ ମା 2 ଜଣ, ଆଉ ଇଏ ମୋ ଯା, ଇଏ ଆମର ବୁଲି। ଆଉ ଆମେ ଛୋଟିଆ ପାର୍ଟି ଗୋଟେ କଲେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଛୋଟିଆ ଲାଇକ୍ ଟିକେ କରିବେ।
ଆଉ ଭିଡ଼ିଓ ପ୍ଲିଜ୍ ଫୁଲ୍ ୱାଚ୍ କରିବେ।
ତାହେଲେ ଦେଖିବ ତାହେଲେ ସେ କମେଣ୍ଟରେ ଲେଖିବ ହାପି ବାର୍ଥଡେ।
କୁନି କତିକି ଯାଉଛୁ?
ମାଉସୀ ଡେଲି ଦେଖୁଛି।
ତ ଫ୍ରେଣ୍ଡସ୍, ପାର୍ଟିଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ମିଳିବ next bye bye. Welcome to my channel. ତ ଫ୍ରେଣ୍ଡସ୍, ଆଜି ଯେହେତୁ ଆମର ମାନେ ଆଜି ମାମାଙ୍କ ବର୍ଥଡେ ଥିଲା, ସେଥିପାଇଁ ମାମାଙ୍କୁ ବହୁତ ପୂର୍ବରୁ କହିଥିଲି ଯେ ମାମା, ଆଜି ଯଦି ଆପଣ ଯଦି ବର୍ଥଡେ ଯଦି ଅଛି ତମର, ସେଥିପାଇଁ ଆଜି ଗୋଟେ ସେଲିବ୍ରେସନ୍ କରିବା। ସେଥିପାଇଁ ତ ମାମା କହିଲେ ଯେ ନା ନା, ସେଲିବ୍ରେସନ୍ର କ'ଣ ଆବଶ୍ୟକ, ଆମ ଘରେ କାହାର ସେଲିବ୍ରେସନ୍, ମୋର ଘରେ ମୁଁ କ'ଣ ଏତେ ମାନେ ସ୍ପେଶାଲ୍ ଯେ ମୋ ସେଲିବ୍ରେସନ୍ କରିବା? ମୁଁ କହିଲି ନା ନା ମାମା, ଆଜି ନିହାତି ଭାବରେ ଆମେ କରିବା। ମାମା କିନ୍ତୁ ମନା କରୁଥିଲେ। ସେଥିପାଇଁ ମାନେ କରିକି ଆଜି ଜିଦି କରିକି କେକ୍ ଆଣିଥିଲି। ତ କେକ୍ ଆଣିକି ସେଲିବ୍ରେସନ୍ ସବୁ ହେଇଛି, କିନ୍ତୁ ମାମାଙ୍କୁ ଯେଉଁ ପରେ ମାମା ମନା କରୁଥିଲେ କାହିଁକି, ସେଇ ବିଷୟରେ ଆମେ ଜାଣିବା। ତ କାରଣ କାହିଁକି ମାମା ମନା କରୁଥିଲେ ଆଉ ବାକି ସବୁ ଆହୁରି ବହୁତ କଥା ମାମା ପାଖରୁ ଆମେ ଜାଣିବା। ତ ହଁ, ପଚାରିବା ଚାଲନ୍ତୁ, କାରଣ ସବୁ କୋଶ୍ଚିନ୍ର ଉତ୍ତର ମାମାଙ୍କ ପାଖରେ ଅଛି, ଠିକ୍ ନା? ଆମେ କିଛି ଜାଣିଛୁ। ଚାଲନ୍ତୁ ପଚାରିବା। ହଁ, କୁହ, କ'ଣ ପାଇଁ ମନା କରୁଥିଲ?
ମୋ ଚ୍ୟାନେଲର ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଗୁରୁସ୍ୱାମୀ। ତ ମନା କରିବାର କାରଣ ହେଇକି ଯେ ଗୋଟେ ମାନେ ଗୋଟେ ଝିଅ ବାହା ହେଇସାରିଲା ପରେ ଶାଶୁଘର ମାନେ ଏମିତି ଏଲାଉ ହୁଏନି ଯେ ବର୍ଥଡ଼େ ପାର୍ଟି କରିବା, ଏଇଟା ସେଟା କରିବା। ତ ଫାର୍ଷ୍ଟ ଟାଇମ୍ ଏଇଟା ଫାର୍ଷ୍ଟ ଟାଇମ୍ ବର୍ଥଡ଼େ ମାନେ ବାହାଘର ପରେ।
ବାହାଘର ପୂର୍ବରୁ ବି ହେଇନଥିଲା?
ପୂର୍ବରୁ, ପୂର୍ବ କଥା ଛାଡ଼, ବାହା ହେଲା ପର କଥା, ବାହା ହେଲା ପର ଝିଅ କଥା ମାନେ ବହୁତ ଇଏ। ସେ ତ ଯିଏ ସୌଭାଗ୍ୟ ଯାହାର ଥିବ, ସେ ତାର ତ ପ୍ରତିବର୍ଷ ହିଁ ହେବ। ଯେ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ସେଲିବ୍ରେସନ୍ ହେଲା କେବଳ ଆମର ବେଟା ପାଇଁ। ମୋ ତରଫରୁ ତାକୁ ବହୁତ ବହୁତ thanks, କାରଣ ଏତେ ସାରା ସିଏ ଛୋଟ ଛୋଟ ପିଲା ହେଲେ ବି ତା ମନ ବହୁତ ବଡ଼ କି ସମସ୍ତଙ୍କର ସେଲିବ୍ରେସନ୍ ହେଉଛି, ଆମର କାହିଁକି କରିବାନି। ତାକୁ ସେ ମନା କରିଥିଲି। ସିଏ ଯାଇକି ଟ୍ୟୁସନ୍ ଯାଇକି ସେଇ ବାଟ ଦେଇକି ଅନ୍ଧାର ପଡ଼ିଲାଣି, ତାର ସେ ବାଟ ଦେଇ ଦୋକାନରେ ଖୋଜି ଖୋଜିକି ଛୋଟିଆ ଗୋଟେ କେକ୍ ନେଇକି ତା ମାନେ ସକ୍ଷମ ଅନୁସାରେ ତାର କରିଛି, ଯାହା ବି କରିଛି। ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି କି ଆପଣମାନଙ୍କୁ ବି ଭଲ ଲାଗିବ ଆମ ବର୍ଥଡ଼େ ପାର୍ଟି। ଛୋଟ ହେଲେ ଛୋଟ ଛୁଆ ତାର ଯାହା କିଛି ଆରେଞ୍ଜମେଣ୍ଟ କରିଛି, ସମସ୍ତଙ୍କୁ ନିହାତି ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଛି। ମୋ ତରଫରୁ ବହୁତ ତାର thanks ଜଣେଇବି। ଛୋଟ ହେଲେ ବି ସେ ମୋ ପାଇଁ ବହୁତ ବଡ଼ କାମ କରିଦେଲେ ଆଜି, ଏବଂ ମୋ ମନ ବି ବହୁତ ଖୁସି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆମ ଭିଡ଼ିଓ ଆଉ ମୋର ବାର୍ଥଡ଼େ ପାର୍ଟି। ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଟିକେ ଛୋଟିଆ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ।
Thank you.
Thank you. ମିଳିବା ନେକ୍ସଟ ଭିଡ଼ିଓରେ।